ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନେ ପାଇଯିବେ। ଯେମିତି ମୁଁ ଟେରାସ୍ ଗାର୍ଡେନିଂ କରିଛି, ଗ୍ରିନାରୀ ମୋତେ ବହୁତ ପସନ୍ଦ, ପ୍ଲାଣ୍ଟ ମୋତେ ଲଗାଇବାକୁ ବହୁତ ଭଲ ଲାଗେ। ସେମିତି ମୁଁ ଗ୍ରୀନ୍ ଏନର୍ଜି କେମିତି ଆମେ ପାଇପାରିବା, ସେଥିପାଇଁ ମୁଁ ସୋଲାର ବି ଲଗେଇଛି ଘରେ। ଦେଖନ୍ତୁ, ଏଗୁଡ଼ା ସବୁ ମନୋକ୍ରିଷ୍ଟାଲ ସୋଲାର ପେନାଲ ଗୁଡ଼ାକ ଆମେ ଲଗେଇଛୁ। ଏଟାକୁ ଗ୍ରୀନ୍ ଏନର୍ଜି ଆମେ ଯେତେ କନଜ୍ୟୁମ୍ କରିବାକୁ ଚାହିଁବା, ଯେହେତୁ ସନ୍ର ଡାଇରେକ୍ଟ ଲାଇଟ୍ରେ ଏଇଟା ଜେନେରେସନ୍ ହୁଏ, ତେଣୁ ସୋଲାରଟା ଆକ୍ଚୁଆଲି ବହୁତ ଭଲ। ଆମେ ଯଦି ତାକୁ ଲଗେଇବା, ତାହେଲେ ଆମେ ବହୁତ ସାରା ମନିକୁ ସେଭ୍ କରିପାରିବା। ସୋ ସୋଲାର ପ୍ୟାନେଲ ତଳେ କ'ଣ ଗଛ ରହିପାରିବ, ସେଇ ଉପରେ ଆଜି ଭିଡ଼ିଓଟି ମୁଁ ଦେଖାଉଛି। ତ ସବୁଠୁ ଫାଷ୍ଟ ହେଲା, ସୋଲାର ପ୍ୟାନେଲ ଯେହେତୁ ରହିଗଲା, ତା ତଳେ କୌଣସି ସନଲାଇଟ୍ ଡାଇରେକ୍ଟ ପଡ଼ିବ ନାହିଁ। ସୋ ଇନଡାଇରେକ୍ଟ ଲାଇଟ୍ ଯେଉଁଠି ପଡ଼ିବ ଏବଂ ସେଇ ଜାଗାରେ କେଉଁ କେଉଁ ପ୍ଲାଣ୍ଟ ଯଦି ଆମେ ରଖିବା, ତାହେଲେ ସେ ଆରାମସେ ଗ୍ରୋ ହେଇପାରିବ। ଦେଖନ୍ତୁ, ମୁଁ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ବି ରଖିଛି। ଯେମିତି ଆପଣ କିଛି ବି ହ୍ୟାଙ୍ଗିଂ ପ୍ଲାଣ୍ଟ ରଖିପାରିବେ, because ଏଗୁଡ଼ାକ ସବୁ ଇନଡାଇରେକ୍ଟ ଲାଇଟ୍ରେ ଇଏ ଆରାମସେ ବଢ଼ିଯିବ। ଇନଡାଇରେକ୍ଟ ଲାଇଟ୍ ଅର୍ଥ ଯେମିତି ସାଇଡ଼ରୁ ପଡ଼ିଲା ବା କେମିତି ନା କେମିତି ଲାଇଟ୍ଟା ପାଖାପାଖି ରହିଲେ ବି ସେ ଲାଇଟ୍କୁ ୟୁଜ୍ କରିକିନା ପ୍ଲାଣ୍ଟଟି ଆରାମସେ ତାର ଗ୍ରୋଥ୍ ହେଇଯିବ। ତ ଏସବୁ ମୋର ହ୍ୟାଙ୍ଗିଂ ପଟ୍ ଗୁଡ଼ାକ ବା ପ୍ଲାଣ୍ଟ ଗୁଡ଼ାକ, ଯେଉଁଟା ଆମେ ଯେମିତି ଭାଇନ୍ ଗୁଡ଼ାକ କହୁଛୁ, ଟର୍ଟଲ ଭାଇନ୍ ବା ଏଇଟା ଗୋଟେ ଟାଇପ୍ର ପ୍ଲାଣ୍ଟ, ଏସବୁ ଗୁଡ଼ାକ ଆମେ ହ୍ୟାଙ୍ଗିଂ କରିକି ରଖିପାରିବା ସେମିତି ସୋଲାର ପ୍ୟାନେଲ ଦେହରେ। ଏବଂ ତା ଛଡ଼ା ତଳେ ବି ଏବେ ଦେଖାଉଛି, ଯେଉଁ ପ୍ଲାଣ୍ଟଟା ବହୁତ ଲାଇଟ୍ର ଆବଶ୍ୟକ ରହିବନି, ଯେଉଁ ପ୍ଲାଣ୍ଟଟିକୁ ଆମେ କମ୍ ଲାଇଟ୍ରେ ରଖିଲେ ବି ହେଇପାରିଥିବ ବା ଯେଉଁ ପ୍ଲାଣ୍ଟକୁ ବହୁତ ଅଧିକା ପାଣିର ବି ଆବଶ୍ୟକ ରହିବନି, ଏ ସବୁ ଟାଇପ୍ର ପ୍ଲାଣ୍ଟକୁ ଯଦି ଆମେ ଏଇ ସେଡ୍ ତଳେ ଲଗେଇବା, ତାହେଲେ ଗଛ ଗୁଡ଼ାକ ବହୁତ ଇଜିଲି ଗ୍ରୋ ହେଇପାରିବ, ବହୁତ ବଢ଼ିଆ ଲଷ୍ଟର ଗ୍ରୀନ୍ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକ ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ପାଖାପାଖି ବହୁତ ସାରା ପ୍ଲାଣ୍ଟସକୁ ମୁଁ ଲଗେଇଛି। ୟାର କେୟାର, ଯେଉଁ ଗଛର କେୟାର ବି ଏତେ ଆବଶ୍ୟକ ପଡ଼ିବନି। ଯେମିତି କିଛି କ୍ରଟନ୍ ପ୍ଲାଣ୍ଟ ହଉ, ଆପଣ କିଛି ବି ଟାଇପ୍ର ଯେଉଁଟା କମ୍ ଲାଇଟ୍ରେ ରହିପାରିବ ବା ଇନଡାଇରେକ୍ଟ ଲାଇଟ୍ରେ ରହିପାରିବ, ସେ ସବୁତକ ପ୍ଲାଣ୍ଟକୁ ଆମେ ଲଗେଇଦେବା ହେଉଛୁ ସୋଲାର ପେନାଲର ତଳେ, ତାକି ଇଜିଲି ଗ୍ରୋଥ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ। କିନ୍ତୁ ଯେମିତି ଫ୍ରୁଟ୍ ପ୍ଲାଣ୍ଟ ହେଲା, ଭେଜିଟେବୁଲ୍ ପ୍ଲାଣ୍ଟ, ଏଗୁଡ଼ାକୁ ଲାଇଟ୍ର ଆବଶ୍ୟକ। ତ ଏଇସବୁ ପ୍ଲାଣ୍ଟ ଗୁଡ଼ାକୁ ଆମେ ସାଇଡ଼୍ରେ ରଖିଦେବା, ମାନେ ବାହାରେ। ଏ ଦେଖନ୍ତୁ ପେନାଲ, ଏବେ 10ଟି ପେନାଲ ଆମର ଲାଗିଛି। ସେ ଗୋଟେ ଗ୍ରୀନ୍ ଏନର୍ଜି ଆମକୁ ଜେନେରେଟ୍ ହେଉଛି, ଯେଉଁଟାକି ଆମେ ୟୁଜ୍ କରୁଛୁ ଘରେ। ସେ ଆମେ ଯେତେ ଅଧିକା ନ୍ୟାଚୁରାଲି ଜିନିଷଟାକୁ ଆଡପ୍ଟ କରିପାରିବା, ସେତେ ବେଟର୍। ତ ସୋଲାର ଏନର୍ଜି ଗୋଟେ ଟାଇପ୍ର ଗ୍ରୀନ୍ ଏନର୍ଜି, ଯାହାକୁ ଆଜିକାଲି ସବୁ ଲୋକମାନେ ୟୁଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ତାକୁ ସବସିଡ଼ିରେ ଦେଉଛି ଲୋକମାନଙ୍କୁ ଲଗେଇବା ପାଇଁ। ଏଇଟା ଦେଖନ୍ତୁ ଜେଡ୍ ପ୍ଲାଣ୍ଟ। ମୋର ବହୁତ ସାରା ଜେଡ୍ ପ୍ଲାଣ୍ଟ ବି ମୋର ହେଇସାରିଲାଣି, ଯେଉଁଟାକି ମୁଁ ୟାରି ତଳେ ହିଁ ରଖିଦେଇଛି। ଏବଂ ତା ଛଡ଼ା ମୁଁ ଯେମିତି ଆପଣଙ୍କର ସ୍ପାଇଡର ପ୍ଲାଣ୍ଟ ହେଲା, ବଢ଼ିଆ ସେ ଗ୍ରୋଥ୍ ହେଇଛି, because ଏସବୁ ପ୍ଲାଣ୍ଟକୁ ବହୁତ ଲାଇଟ୍ ଦରକାର ନାହିଁ କି ବହୁତ ପାଣି ବି ଆବଶ୍ୟକ ନାହିଁ। ଏଇଟା ବି ଗୋଟେ ଆପଣଙ୍କର ଡେକୋରେଟିଭ୍ ପ୍ଲାଣ୍ଟଟା। ଇଏ ବି ଗୋଟେ ଜେଡ୍ ପ୍ଲାଣ୍ଟ। ସୋ ଏଇଭଳି ବହୁତ ସାରା ପ୍ଲାଣ୍ଟସ୍ ଗୁଡ଼ାକୁ ମୁଁ ଧୀରେ ଧୀରେ କରିକିନା ଲଗେଇଛି, ମାନେ ଲଗେଇଥିଲି ଆଗରୁ। ଯେହେତୁ ସୋଲାର ହେଇସାରିଲା ପରେ ମୁଁ ତାକୁ ସିଲେକ୍ଟ କରିକିନା ରଖିଦେଇଛି। ଆଉ ଯେହେତୁ ଏଇଟା ରେନି ସିଜିନ୍, ବହୁତ ସାରା ପ୍ରୋବ୍ଲେମ୍, ଲାଇକ୍ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, ବହୁତ ସାରା ଗଛରେ ବହୁତ ସାଁବାଳୁଆ ଟାଇପ୍ର ପୋକ, ଟଗର ଗଛରେ କିଛି ପୋକ। ସେଇ ଯେଉଁ ଡ୍ରାକୋଇନା ପ୍ଲାଣ୍ଟ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ଜଷ୍ଟ ଶୋ ପ୍ଲାଣ୍ଟ ଗୁଡ଼ାକ। ଏବଂ ଏଇଟା ହେଉଛି ଡେଭିଲ୍ସ ବ୍ୟାକବୋନ୍ ପ୍ଲାଣ୍ଟ, ଯାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ଆଗରୁ ସେୟାର କରିଛି, ଯେଉଁଗୁଡ଼ାକ ପାଇଁ ଲାଇଟ୍ର କୌଣସି ଆବଶ୍ୟକ ପଡ଼େ ନାହିଁ। ଏଇଟା ବି ସେମିତି ଗୋଟେ ଆପଣଙ୍କର ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ। ଏଇଟା ଗୋଟେ କ୍ରଟନ୍ ପ୍ଲାଣ୍ଟ ଥିଲା, ଯେଉଁ ପ୍ଲାଣ୍ଟଟା ଅଲରେଡ଼ି ଡ୍ରାଏ ହେଇଯାଇଛି, କ'ଣ ପାଇଁ ବେଶୀ ଅଧିକା ପାଣି ହେଇଯାଇଛି ବୋଧେ। ଇଏ ତ ପର୍ପଲ୍ ହାର୍ଟ ପ୍ଲାଣ୍ଟ, ଜିଉ ପ୍ଲାଣ୍ଟସ୍, ଏଗୁଡ଼ାକ ବି ମୁଁ ସବୁ ହ୍ୟାଙ୍ଗିଂ ପଟ୍ରେ ରଖିଛି। ତା ଛଡ଼ା କିଛି ମେଡ଼ିସିନାଲ ପ୍ଲାଣ୍ଟ, ଯେମିତି ଏଇଟା ଗୋଟେ ଝାଉଁ ଗଛ ଆମେ ଓଡ଼ିଆରେ କହୁ, ଏଇଟା ଥୁଜା ପ୍ଲାଣ୍ଟ, ଏଇଟା କରି ଲିଫ୍ ପ୍ଲାଣ୍ଟ, ଆଲୋଭେରା ଏଇଠି ଅଛି। ସୋ ଏମିତି କିଛି ପ୍ଲାଣ୍ଟସ୍ ମୁଁ ରଖିଛି ଯେଉଁଗୁଡ଼ାକୁ ଆରାମସେ ଇନଡାଇରେକ୍ଟ ଲାଇଟ୍ରେ ଆମେ ଗ୍ରୋ କରିପାରିବା। ବଟ୍ ଏଇଟା ଗଙ୍ଗଶିଉଳି ଗଛ, ଗଙ୍ଗଶିଉଳିଟା ମୁଁ ସାଇଡ଼କୁ ରଖିଛି ଯାହା ଉପରେ ଲାଇଟ୍ ବେଶୀ ପଡ଼ିପାରିବ, ତ ସେଇଟା ବହୁତ ଭଲ ହିଁ ରହିବ। ଏଇଟା ଗୋଟେ money plant, but money plant ବି ଏଥର ମୁଁ ଦେଖିଲି ବହୁତ ସାରା ଡିଜିଜ୍ ହେଉଛି ମନି ପ୍ଲାଣ୍ଟକୁ, because rainy season ଯେହେତୁ ମ୍ୟାକ୍ସିମମ୍ ପ୍ଲାଣ୍ଟ ଗୁଡ଼ାକ କିଛି ନା କିଛି ବ୍ୟାକ୍ଟେରିଆ ବା ଫଙ୍ଗସ୍ ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି। ତା ଛଡ଼ା ଲାଇକ୍ ସାଁବାଳୁଆ ବା ଅନ୍ୟ ସେମିତି ଟାଇପ୍ର କିଛି କ୍ୟାଟରପିଲର ଭଳିଆ ପୋକ ଗୁଡ଼ାକ ବି ଲାଗୁଛନ୍ତି। ସୋ ଏଇଠି କିଛି ସ୍ନେକ୍ ପ୍ଲାଣ୍ଟ ବି ଅଛି ଯାହାକୁ ଲାଇଟ୍ର କିଛି ଆବଶ୍ୟକ ପଡ଼େନି। ଏଇଟା ବି ଆପଣ ଦେଖନ୍ତୁ, ଶିବଙ୍କ ପାଖରେ ବଢ଼ିଆ ସେ ଲାଗେ ଏଇ ପ୍ଲାଣ୍ଟ। ଏଇ କିଛି ଆମର କ୍ରଟନ୍ ପ୍ଲାଣ୍ଟସ୍ ରହିଛି। ଏଇଟା ମନଷ୍ଟେରା। ଏମିତି କିଛି ପ୍ଲାଣ୍ଟ ଆମେ ସୋଲାର ସ୍ୟାକ୍ ତଳେ ବସେଇବା ଯେଉଁଟାକି ଆମର କିଛି ହାର୍ମ ବି ହେବନି ବା ଯେମିତି କିଛି ଡ୍ରାଇ ବି ହେବନି ଆଉ ପାଣି କମ୍ରେ ବି ଆରାମସେ ଯିବ, because ଉପରେ ଯେହେତୁ ସୋଲାର ପ୍ୟାନେଲଟା ରହେ, ତଳେ ଏତେ ଭଲ ପାଣି ବି ପଡ଼େନି ବର୍ଷା ହେଲେ ବି। ତ ସେମିତି ପ୍ଲାଣ୍ଟକୁ ଆମେ ସିଲେକ୍ଟ କରିକି ରଖିବା। ଗୋଟେ ଜିଜି ପ୍ଲାଣ୍ଟ ବି ମୁଁ ରଖିଥିଲି। ତ ଏମିତି ପ୍ଲାଣ୍ଟକୁ ଆମେ ରଖିବା ଯେଉଁ ପ୍ଲାଣ୍ଟଟା ଇଜିଲି ସୋଲାର ସ୍ୟାକ୍ ତଳେ ଆରାମସେ ରହିପାରିବ। ଏବଂ ଆମେ ସୋଲାର ଏଇଥିପାଇଁ ୟୁଜ୍ କରୁ ଯେହେତୁ ମୁଁ ଟିକେ ନ୍ୟାଚୁରାଲି ଆମେ ବହୁତ ଭଲ ପାଉ ଯେମିତି ନେଚରକୁ, ତ ସେମିତି ଆମେ ଯଦି ଗ୍ରୀନ୍ ଏନର୍ଜିକୁ ୟୁଜ୍ କରିବୁ ତାହେଲେ ଆମେ ଇଜିଲି ମାନେ ମନି ବି ସେଭ୍ କରିପାରିବୁ ଆଉ ଏନର୍ଜିକୁ ବି ସେଭ୍ କରିପାରିବୁ। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେହେତୁ ଏଠି ଡାଇରେକ୍ଟ ଲାଇଟ୍ଟା ପଡ଼ୁଛି, ତେଣୁ ମୁଁ ଏଠି କିଛି ମୋର ବାମ୍ବୋ, ଯେଉଁଟାକି ଆମର ଅର୍ଣ୍ଣାମେଣ୍ଟାଲ ବାମ୍ବୋ, ସେଗୁଡ଼ା ମୁଁ ରଖିଦେଇଛି। ଆକ୍ଚୁଆଲି ରେନି ସିଜିନ୍ରେ ମୁଁ କିଛି ବି କାମ କରିପାରୁନି, because ମୋ ନିଜ ଦେହ ଭଲ ନାହିଁ। ତା ସହିତ ମୁଁ ଦେଖୁଛି ପ୍ଲାଣ୍ଟରେ ବି ଏତେ ସାରା ଡିଜିଜ୍ ହେଉଛି, ମାନେ ଯେହେତୁ ସିଜିନ୍ଟା ଅପ୍ ଡାଉନ୍ ହେଉଛି ଏବଂ ଗୋଟେ ସିଜିନ୍ ହଠାତ୍ ବର୍ଷା ହେଲା ବେଳକୁ ହଠାତ୍ ଖରା ହେଇଯାଉଛି। ସେଇଠୁ ମୁଁ ଦେଖୁଛି ମ୍ୟାକ୍ସିମମ୍ ମାନେ ଗଛରେ କିଛି ନା କିଛି ରୋଗ ପୋକ ଲାଗୁଛନ୍ତି ବା କାହାର ଲିଭ୍ସ ଖରାପ ହେଇଯାଇଛି। ତ ଏମିତି ବହୁତ ମାତ୍ରାରେ ଗଛରେ ବି ପ୍ରୋବ୍ଲେମ୍ ହେଉଛି। ସୋ ଏଇ ଯେଉଁ ପ୍ୟାନେଲଟା ଦେଖୁଛନ୍ତି, ଏଇଟା ଜଷ୍ଟ ଆମେ ହାଇଟ୍ରେ ରଖିଛୁ, କିନ୍ତୁ ଆକ୍ଚୁଆଲି ସୋଲାରକୁ ତଳେ ବି ବସାଯାଏ। ତ ଏଇଟା ହାଇଟ୍ରେ ରଖିବାର କାରଣ ତାକେ ତଳେ ଆମର ସ୍ପେସ୍କୁ ଆମେ ବାହାର କରିପାରିବା। ଏବଂ ଏପଟେ ଦେଖନ୍ତୁ, ବହୁତ ହି ଗ୍ଲାସ୍ ଟାଇପ୍ ଏଇଟା ହେଇଛି ଏବଂ ଏଇଟା ଯେହେତୁ ମନୋକ୍ରିଷ୍ଟାଲ ଷ୍ଟ୍ରକ୍ଚରରେ ତିଆରି, ତେଣୁ ଲାଇଟ୍ ଯଦି ସନ୍ ଯଦି ଟିକେ କମି ବି ଯାଏ, ତାହେଲେ ବି ଆମେ ଇଜିଲି କିଛି ନା କିଛି ଏନର୍ଜି ପାଇପାରିବା। ସୋ ଏଇ ସିଜିନ୍ରେ ମୁଁ ପ୍ଲାଣ୍ଟର ଯେହେତୁ ବହୁତ କେୟାର ନେଇପାରୁନି, ସୋ ଟିକେ ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ମୁଁ କିଛି ଯେମିତି ପ୍ଲାଣ୍ଟରୁ ଘାସ ଫାସ ହଉ କି କିଛି ବି ଟାଇପ୍ର, ଯେମିତି ଶୁଖିଲା ଲିଫ୍ ହେଇଯାଇଛି, କେଉଁଠି ପାଣି ଅଧିକା ଜମିଯାଇଛି, ସେସବୁ ଜିନିଷକୁ ମୁଁ ଇଜିଲି ଆଉଟ୍ କରିଦେଉଛି। ଏବଂ ଗଛ ଗୁଡ଼ାକୁ କିଛି ମାନେ କରି ହେଉନି ଏଇଥିପାଇଁ, because continuous ବର୍ଷା ଚାଲୁଛି ଭୁବନେଶ୍ୱରରେ। ସୋ ମୁଁ କୌଣସି ଗଛକୁ ଏପର୍ଯ୍ୟନ୍ତ ଭଲସେ ମୁଁ ଟ୍ରିଟମେଣ୍ଟ ଦେଇପାରୁନି, ନା ମୁଁ ଖାଇବା ଭଲକି ଦେଇପାରୁଛି। ଯଦି ମୁଁ କିଛି ବି ଦେଉଛି ଭର୍ମି, ତାହେଲେ ବି ସେ ମାନେ ଏକ୍ସେସିଭ୍ ବର୍ଷାରେ ସେ ବାହାରିକି ପଳାଉଛି। ତେଣୁ ମୁଁ କୌଣସି ଟାଇପ୍ର ବି କେୟାର କରିପାରୁନି ଏବେ ଗଛରେ। ସେଥିପାଇଁ ମ୍ୟାକ୍ସିମମ୍ ଗଛର ଲିଭ୍ସ ଗୁଡ଼ାକ ବି ମୋର ଡ୍ରାଇ ବା ୟେଲୋ ହେଇଯାଇଛି। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେହେତୁ ଆମେ ସୋଲାର ତଳେ ରଖିଛୁ, ମାନେ ବହୁତ ବର୍ଷ ମାନେ ଏଇ ଗଛ ଯେଉଁଟା ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ବା ଆମେ ଡେ ଟୁ ଡେ ଲାଇଫ୍ର ଯେଉଁ ଗଛ ଗୁଡ଼ାକ ଡେଲି ବେସିସ୍ରେ ଆମେ ଇନଡୋରରେ ରଖୁ, ସେଇ ସବୁ ପ୍ଲାଣ୍ଟ ଗୁଡ଼ାକୁ ମୁଁ ସୋଲାର ସେକ୍ ତଳେ ରଖିଛି, ତାକି କୌଣସି ଅସୁବିଧା ନ ହଉ ଆଉ ଗଛଟି ଆରାମସେ ସର୍ଭାଇଭ୍ କରି ରହୁ, ତାକି ମୁଁ ୱିଣ୍ଟର ସିଜନରେ ତାର କେୟାର ଆଉ ଟିକେ ଭଲ ଭାବରେ ମୁଁ ନେଇପାରିବି। ସୋ ଲାଷ୍ଟ ଦେଖାଉଛି ମୁଁ ବହୁତ ଏଇ ଯେଉଁ ଗଛ ଗୁଡ଼ାକ ଦେଖନ୍ତୁ, ଏଇ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକ ହିଁ ମୁଁ ରଖିଛି। ଏଇଟା ଶିବଙ୍କର ଅତି ପ୍ରିୟ ଫୁଲ, ଯେଉଁଟା ପ୍ରାୟ ଆପଣ ଦେଖିଥିବେ ନନ୍ଦନକାନନରେ ଆନିମଲ୍ ଏକା ପାଖରେ ରଖାଯାଏ। ଏଇଟା ଗୋଟେ ଟାଇପ୍ର ଇନସେକ୍ଟ ପ୍ଲାଣ୍ଟ ଟାଇପ୍ର ପ୍ଲାଣ୍ଟଟି, କିନ୍ତୁ ଡ୍ରାକୋଇନା ପ୍ଲାଣ୍ଟ, ଯେଉଁଟା ପୁରା ଗୁଜିଆ ଗୁଜିଆ ହେଇଥାଏ। ବିନା ଲାଇଟ୍ରେ ଏସବୁ ପ୍ଲାଣ୍ଟ ଗୁଡ଼ାକ ହେବ। ସୋ ଯାହା ବି ମୁଁ ପ୍ଲାଣ୍ଟସ୍ ରଖିଛି, maximum are the air purifying plants। କିଛି ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ରହିଛି ଏବଂ ମୁଁ ଯଦି ଦେଖିବି ଯେଉଁଟା କମ୍ ୱାଟରରେ ଆରାମସେ ହେଇପାରୁଥିବ, ସେଇ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକ ବି ମୁଁ ରଖିଛି ସୋଲାର ସେକ୍ ତଳେ।
ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.